ବାବାଙ୍କର ମହିମା ହେଲା, ପ୍ରଭୁ ଯେଉଁ ଦନ୍ତଘାତ ରୋଗୀ ଆସନ୍ତି, ତେଣୁ ବାବାଙ୍କର ପୀଠରେ ପହଞ୍ଚି ବାବାଙ୍କ ବିଭୂତି ପାଇଲେ ସେ ଆରୋଗ୍ୟ ହେଇଯାଆନ୍ତି।
ଦିନେ ରାତିରେ କାମ ହେବାରୁ ସେ କାନ୍ଦିଲା। ଆଉ ଆମ ସାନ ନାତୁଣୀ ମେଡ଼ିକାଲ ଥିଲା, ଜିନିଷର ବଞ୍ଚି ଫୁଟିଲା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ବର୍ତ୍ତମାନ ଆମେ ଜଗତସିଂହପୁର ବାହାରି ବାବା ଗୋରଖନାଥ ପୀଠ ଯାଉଛୁ। ତ ଜଗତସିଂହପୁରରୁ ବାବା ଗୋରଖନାଥଙ୍କ ପୀଠ ମାତ୍ର 10 କିଲୋମିଟର ରହୁଛି। ତ ଚାଲନ୍ତୁ ଯିବା, ରୋଡ଼ କଣ୍ଡିସନ୍ ଆଉ ଡିରେକ୍ସନ୍ କ'ଣ ରହୁଛି ଦେଖିନେବା। ବର୍ତ୍ତମାନ ଆମେ ଜଗତସିଂହପୁରରୁ ଆସିଲୁ। ତ ଏଇଟା ହେଉଛି ଛପଡ଼ା। ତ ଏଇଠୁ ଗୋରଖନାଥ ରହୁଛି 1 କିଲୋମିଟର। ତ ଏଇଠୁ ଜଗତସିଂହପୁର ରହୁଛି 9 କିଲୋମିଟର। ତ ଚାଲନ୍ତୁ ଯିବା। ଆପଣ ଛପଡ଼ା ଛକରୁ ଏଣ୍ଟ୍ରି କଲେ ତ ଗୋରଖନାଥଙ୍କ ପୀଠ ଆଉ ମା ଶାରଳାଙ୍କ ମନ୍ଦିର ଗୋଟାଏ ରୋଡ଼ରେ ରହୁଛି। ତ ଏଇଠି ଦେଖନ୍ତୁ, ଶାରଳା ମନ୍ଦିର ରହିଲା 4.5 କିଲୋମିଟର। ତ ଏଇଠୁ ଆମେ ଲେଫ୍ଟ ଟର୍ନ ନେଉଛୁ ଗୋରଖନାଥ ପୀଠ ପାଇଁ। ତ ଏଇଠୁ ଗୋରଖନାଥ ପୀଠ ମାତ୍ର 500 ମିଟର ରହୁଛି। ତ ବର୍ତ୍ତମାନ ଆମେ ଆସି ବାବା ଗୋରଖନାଥଙ୍କ ପୀଠରେ ପହଞ୍ଚି ଯାଇଛୁ। ଇଏ ଜଣେ ମୋର ସାଙ୍ଗ ଯେ ଜଗତସିଂହପୁରର, ସେ ଆମ ସାଥିରେ ଆସିଛି ଆଜି, ଆମକୁ ଗୋରଖନାଥ ଦେଖେଇବ। ଆଉ ଗୋରଖନାଥଙ୍କ ଦର୍ଶନ ପରେ ଆମେ ବି ଶାରଳା ଯିବୁ, ସେ ଆମକୁ ସାଙ୍ଗରେ ନେଇକି ଯିବ। ତ ଚାଲନ୍ତୁ ଏବେ ଯିବା, ବାବା ଗୋରଖନାଥଙ୍କୁ ଦର୍ଶନ କରିବା। ବାବା ଗୋରଖନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଗୋରଖନାଥ ପୀଠ ଆସିଲେ ତିନି ପଟେ ଏଣ୍ଟ୍ରି ରହୁଛି। ତ ସେଇଟା ରହିଲା ମେନ୍ ଗେଟ୍, ଯେଉଁପଟେ ଆମେ ଏବେ ଫାଷ୍ଟ ଏଣ୍ଟ୍ରି କଲୁ। ତାପରେ ଏପଟେ ଦେଖନ୍ତୁ, ନେକ୍ସଟ ଏପଟେ ବି ରହୁଛି ଗୋଟେ ଗେଟ୍, ତ ଏପଟେ ଆସିପାରିବେ। ତ ସେପଟେ ମଧ୍ୟ ଗୋଟେ ରହୁଛି। ତ ତିନି ପଟେ ରାସ୍ତା ଅଛି, ଆପଣ ଯେଉଁ ପଟେ ବି ଆସି ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା। ତ ଏ ହେଉଛି ବାବା ଗୋରଖନାଥଙ୍କ ପୀଠ। ତ ଚାଲନ୍ତୁ ଯିବା, ସର୍ବପ୍ରଥମେ ଏହି ପୀଠର ବିଶେଷତ୍ୱ କ'ଣ ରହୁଛି ସେ ବିଷୟରେ ଜାଣିବା ଆଉ ମନ ଭରି ବାବାଙ୍କୁ ଦର୍ଶନ କରିବା। ଗୋରଖନାଥଙ୍କ ପୀଠରେ ନନା ଅଛନ୍ତି, ଯିଏକି ବାବାଙ୍କର ସେବା କରନ୍ତି।
ସେବକ।
ଆଉ ତାଙ୍କୁ ପଚାରି ବୁଝିବା ବାବା ଗୋରଖନାଥଙ୍କର କ'ଣ ମହିମା ରହୁଛି। ନନା, ବାବାଙ୍କର କ'ଣ ମହିମା ରହୁଛି?
ବାବାଙ୍କର ମହିମା ହେଲା, ପ୍ରଭୁ ଯେଉଁ ଦନ୍ତଘାତ ରୋଗୀ ଆସନ୍ତି, ତେଣୁ ବାବାଙ୍କର ପୀଠରେ ପହଞ୍ଚି ବାବାଙ୍କ ବିଭୂତି ପାଇଲେ ସେ ଆରୋଗ୍ୟ ହେଇଯାଆନ୍ତି। ତେଣୁ ଇଏ ଯୁଗ ଯୁଗ ଧରି ପ୍ରଭୁଙ୍କର ଆମର ବହୁତ କେତେ ପିଢ଼ି ତା କହିହେବନି। ପ୍ରଭୁଙ୍କର ନାଁ ଧରି ଯିଏ ଏ ଜାଗାରେ ପହଞ୍ଚେ, ତାକୁ କୌଣସି ବିଷଧର ଜନ୍ତୁ ମାରିଲେ ବି ତାର କିଛି କ୍ଷତି ହୁଏନି। ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି ପ୍ରଭୁଙ୍କର ଏଇ ବିଭୂତି ପାଇବା ପାଇଁ। ଇଏ ହେଲା ବିଭୂତି କ୍ଷେତ୍ର। ପ୍ରଭୁଙ୍କର ନାଁ ଧରି ଯାହା ମାନସିକ କଲେ ବି ପ୍ରଭୁ ତାହା ପୂରଣ କରନ୍ତି। ତେଣୁ ପ୍ରଭୁଙ୍କୁ ଯିଏ ଯେମିତି ଡାକନ୍ତି, ପ୍ରଭୁ ତାଙ୍କ ଦୁଃଖ ସେଇଭଳି ଶୁଣନ୍ତି। ତେଣୁ ଯେତେ ଦୁଃଖୀ ରଙ୍କି ରୋଗୀ ସବୁ ଆସନ୍ତି, ସେ ପ୍ରଭୁଙ୍କର ନାଁ ଧରି ସେମାନେ ଆରୋଗ୍ୟ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କର ବିଶେଷତ୍ୱ ହେଉଛି ଯେ ଏଠି ଗୋରଖନାଥ ଯେତେବେଳେ ବିଶ୍ଵ ଭ୍ରମଣ କରିଥିଲେ, ପ୍ରଭୁ ଏଇ ବଟମୂଳେ ବସି ଯୋଗ କରିଥିଲେ। ଇଏ ତାଙ୍କର ଯୋଗପୀଠ। ତେଣୁ ସେ ଯଦି ଲୋକ ମରିଯାଇଥାଏ, ତେଣୁ ପ୍ରଭୁ ତାକୁ ଅଧା ବାଟରୁ ବି ବଞ୍ଚେଇ ଦିଅନ୍ତି। ତାଙ୍କ ନାଁ ଧରିଲେ ସେ ଏଠି ଭଲ ହେଇଯାଏ।
ତ ନନାଙ୍କ ଠାରୁ ବାବାଙ୍କ ମହିମା ବିଷୟରେ ଜାଣିବା ପରେ ତ ବାବାଙ୍କୁ ଦର୍ଶନ ନ କରି ଆଉ ରହିହେଉନି। ତ ଡେରି କରିବାନି, ଚାଲନ୍ତୁ ଯିବା, ଆଗେ ବାବାଙ୍କୁ ଦର୍ଶନ କରିବା, ତାପରେ ଯାହା।
ତ ବାବାଙ୍କୁ ତ ଦର୍ଶନ କଲେ, ତ ଚାଲନ୍ତୁ ଯିବା ଏବେ ପୀଠର ଚତୁଃପାର୍ଶ୍ୱ ବୁଲିକି ଦେଖିବା। ତ ଏପଟ ସାଇଡ଼ରେ ଧୂପ, ଦୀପ, ଭୋଗ ଭଣ୍ଡାର ସବୁ ରହୁଛି। ତ ଏଇ ପୀଠଟିର ଏରିଆ ବହୁତ ବଡ଼ ଅଛି। ଏଠି ଦେଖନ୍ତୁ ଯେଉଁ ବଟ ବୃକ୍ଷଟି ରହିଛି, ତ ପୀଠର ଚତୁଃପାର୍ଶ୍ୱକୁ ଘେରିକି ରହିଛି। ତ ବାବା ଯେତେବେଳେ ବିଶ୍ଵ ଭ୍ରମଣ କରିଥିଲେ, ତ ଏଇ ଜାଗାରେ ଯୋଗ କରିଥିଲେ। ଏଇ ଜାଗାକୁ ବାବାଙ୍କର ଯୋଗ ପୀଠ ବୋଲି ମଧ୍ୟ କୁହାଯାଏ। ତ ଏଇଠି ଯେଉଁ ବଟ ବୃକ୍ଷଟି ଦେଖୁଛନ୍ତି, ଇଏ ବାବାଙ୍କ ପୀଠ ଚତୁଃପାର୍ଶ୍ୱକୁ ପୁରା ଘେରିକି ରହିଛି। ତାର ଆରମ୍ଭ କୋଉଠି ଆମେ ଚାରିପଟ ବୁଲିକି ଦେଖିଲୁଣି, କିନ୍ତୁ ପାଉନୁ। ଏଠି ଦେଖନ୍ତୁ, ପୁରା ଘେରିକି ରହିଛି। ଜଣେ ମଉସା ଅଛନ୍ତି, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆଣ୍ଠୁଆ ଗୋପାଳଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି। ତ ଚାଲନ୍ତୁ ପଚାରିବା। ମଉସା, ଆପଣଙ୍କ ନାଁ?
ମୋ ନାଁ କ୍ଷୀରେଶ୍ୱର ମାହାଳି, ଘର ଚଉପୁର, ବଙ୍ଗାଳପୁର ପଞ୍ଚାୟତ। ଆମର ଆମେ ଯୁଆଡ଼େ ଯାଉଛୁ, ଆମ ଆଣ୍ଠୁଆ ଗୋପାଳ ନେଇକି ଯାଉଛୁ ସାଙ୍ଗରେ। ଦିନେ ରାତିରେ ଅଧା କାମ ହେବାରୁ ସେ କାନ୍ଦିଲା, ଆଉ ଆମ ସାନ ନାତୁଣୀ ମେଡ଼ିକାଲ ଥିଲା, ଜିନିଷ ବସି ଫୁଟିଲା। ଆମେ ସେଇ ଜିନିଷକୁ ଆମେ
ଆପଣ ଯୁଆଡ଼େ ଯାଆନ୍ତି ଭଗବାନଙ୍କୁ ସାଥିରେ ନେଇକି ଯାଆନ୍ତି ନାଇଁ? ଘରେ କେବେ ଛାଡ଼ନ୍ତିନି ନା? ବହୁତ ବଢ଼ିଆ। ଆପଣଙ୍କ ସିଏ ପୁଅ ଭଳିଆ।
ହଁ, ଇଏ ପୁଅ ତ ଆଉ।
ପୁଅ ଆପଣଙ୍କର ନାଇଁ କି?
ହଁ, ଇଏ ପୁଅ ସକାଶେ।
ମାଉସୀ ବି ଆଣିଛନ୍ତି।
ହଁ, ହଁ।
ମାଉସୀ ନାତି? ନାତି। ଆଉ ଦେଖନ୍ତୁ, ଏଇଠି ଆଣ୍ଠୁଆ ଗୋପାଳଙ୍କୁ ମଉସା ସାଙ୍ଗରେ ଧରିକି ବୁଲୁଛନ୍ତି ନିଜର ପରିବାର ଭଳିଆ। ସେ ତାଙ୍କୁ ଏକା ବି ଛାଡ଼ୁନାହାନ୍ତି, ଯୁଆଡ଼େ ଯାଉଛନ୍ତି ସାଥିରେ ନେଇକି ଯାଉଛନ୍ତି। ହଉ, ଠିକ୍ ଅଛି ମଉସା, ଧନ୍ୟବାଦ, ନମସ୍କାର। ତ ଆମର ଫାଇନାଲି ବାବା ଗୋରଖନାଥଙ୍କ ଦର୍ଶନ ସରିଲା। ତ ନନାଙ୍କ ଠାରୁ ଶୁଣୁଥିଲେ ତ ବାବାଙ୍କର ଯେଉଁ ଅଲୌକିକ ଶକ୍ତି ରହୁଛି ଆଉ ବହୁତ ମହିମା ମଧ୍ୟ ରହୁଛି। ତ ବାବା ଗୋରଖନାଥଙ୍କ ପୀଠ ଜଗତସିଂହପୁର ଜିଲ୍ଲାରେ ପଡ଼ୁଛି। ଆଉ ଏଇଠି ମଧ୍ୟ ଯେଉଁ ଆମର ଅଷ୍ଟମ ଶକ୍ତି ପୀଠ ମଧ୍ୟରୁ ଗୋଟେ ରହୁଛି ମା ଶାରଳାଙ୍କ ପୀଠ, ତ ତା ବି ଏଇଠି ରହୁଛି। ଆପଣ ଆସିଲେ ଦୁଇଟା ଯାକ ଏକା ସାଙ୍ଗରେ ଦର୍ଶନ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଜାଗାରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।